Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ଆପଣ ଆଶ୍ଚର୍ଯ୍ୟ ହେବେ, ମୋର ମନେ ଅଛି, ମୁଁ ଗୋଟେ ଯାଇଥିଲି ଭାଷଣ ଦେବା ପାଇଁ ଆପଣଙ୍କର କଟକ ଜିଲ୍ଲାର ପ୍ରଫୁଲ୍ଲ ଗୁଡ଼ିକ ଏରିଆକୁ ଯାଇଥିଲି। ସେ ଟ୍ରେଡ୍ ୟୁନିୟନ ଲିଡର, ମୁଁ ବି ଟ୍ରେଡ୍ ୟୁନିୟନ, ଦୁଇ ଜଣ ଆମେ ଏକାଠି। ସେତେବେଳେ ମୋତେ ନେଲେ। ଆରେ ଭାଷଣ ମୁଁ ଦେଉଛି, ସମସ୍ତେ କହିଲେ ସମୟ ହେଇଗଲାଣି, ରାତି ହେଇଗଲାଣି, ମୁଁ କେତେ ପରିସରଟାକୁ ଡାକିବି? ମୋତେ କେହି ଛାଡ଼ିଲେନି, ମୁତିବାକୁ ଛାଡ଼ିଲେନି। ମୁଁ ଆସୁଛି, ସେ ଗାଡ଼ିଟା ଓହ୍ଲାଉଛି, ପରିସ୍ରା ମାରୁଛି, ମୁଁ ମୁତିଲି ଗୋଟେ ଇଏ ବଡ଼ ରାଳ ଡବାଟା ଥିଲା ସେଠି। ରାଳ ଡବା ମାନେ ସବୁ ଯୋଉ ହୁଏ, ସେ ଏବେ ହେଉଛି ନାହିଁ ମୁଁ ଜାଣିନି, ପିଚୁ ଡବା, ପିଚୁ ଡବା। ମୁଁ ତାପରେ ମୁତିଦେଲି। କିଛି ସମୟ ପରେ ପିଚୁ ଡବାଟା ଚାଲିବାକୁ ଆରମ୍ଭ କଲା। ଭାଲୁଟା, ଭାଲୁଟା, ଭାଲୁଟେ ଗୋଟେ ଉଇ ହୁଙ୍କା ଉପରେ ମୁହଁ ଗଳେଇ ତାକୁ ଚାଲିଛି ଖାଲି। ସେ ପିଚୁ ଡବା ଭଳିଆ ଦେଖାଯାଉଛି ଆକାରଟା। ମୋତେ ତତ ମୁତ ସେଇଟା ଗୋଟେ ଇସ୍ୟୁ କରିଦେଲେ ମୋ ଉପରେ ଯେ ପ୍ରସନ୍ନ ପାଟଶାଣୀ ଭାଲୁ ଉପରେ ମୁତିଦେଲା। ନ୍ୟୁଜ୍ ହେଇଗଲା ସେତେବେଳେ। ଏବେ ସେମିତିକା ଅଳ୍ପ ଦିନ ତଳେ ମୁଁ ଭାଷଣ କରୁଛି, ମତେ ମୁତ ମାରିଲା। କ'ଣ ମୁତ? ଭାଷଣ ସରିଲା ପରେ ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ସିଆଡ଼େ ଲୋକ ସବୁ ପଳେଇଲେଣି, ଭାଷଣ ତ ସରିଲାଣି। ସେଠି ଜଣେ ଦେଖିଲା, କହିଲା ମୁତ ମାରୁଛି, ଏଇଠି ମୁତି ଦିଅନ୍ତୁ। ମୁଁ ମୁତିଦେଲି। ସେଟା ପାଚେରୀଟା, କାହା ଉପରେ ମୁତି ନେଇ। ମୁତିଲା ବେଳେ ଜଣେ ସାମ୍ବାଦିକ ବନ୍ଧୁ ମୋର, ସେ ଗୋଟେ ଫଟୋ ଉଠେଇଦେଲେ ପଛକୁ। ଯେମିତି ମୁଁ ଜାଣିନି ମୋ ଫଟୋ ଉଠେଇଛି, ମିଡ଼ିଆ ଯୁଗ ହେଇଛି ନା, କାଲି ଘନ ଘନ ବଜେଇବେ ଯେ ପ୍ରସନ୍ନ ପାଟଶାଣୀ କେମିତି ସହରରେ ଦେଖନ୍ତୁ ଇଏ କରୁଛି, ମୁତି ଦଉଛି। ଏଇଟା ଦେଖିଥାନ୍ତେ ଆଉ କଣ ମୋ ବିରୁଦ୍ଧରେ କହିଥାନ୍ତେ, ଆଉ କ'ଣ କହିଥାନ୍ତେ?